ଭାଇରାଲ ହେବାରେ ଲାଗିଛି ବଲିଉଡର ଆଗଧାଡ଼ିର ନାୟିକା ପ୍ରିୟଙ୍କା ଚୋପ୍ରାଙ୍କ ଚୁମ୍ବନ ଫଟୋ। ସ୍ୱାମୀ ନିକ୍ଙ୍କ ସହ ଲିପଲକ୍ର ଫଟୋ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ସୋମବାର ପ୍ରିୟଙ୍କାଙ୍କ ଜନ୍ମଦିନ ଥିବାବେଳେ ଏହି ଫଟୋଟି ସୋସିଆଲ ମିଡିଆରେ ପୋଷ୍ଟ ହୋଇଛି। ପ୍ରିୟଙ୍କା ଏକ ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିଥିବା ବେଳେ ନିକ୍ କଳା ରଙ୍ଗର ପୋଷାକ ପିନ୍ଧିଛନ୍ତି। ଉଭୟ ସମୁଦ୍ର କୂଳରେ ଏକ ରୋମାଣ୍ଟିକ୍ ଅନ୍ଦାଜରେ ନଜର ଆସିଛନ୍ତି। ଜନ୍ମଦିନକୁ ସ୍ପେଶାଲ ବନାଇବାକୁ ଯାଇ ଏହି ଷ୍ଟାର କପୁଲ ଏହି ଫଟୋଟି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାକୁ ଲକ୍ଷ ଲକ୍ଷ ୟୁଜର୍ସ ଲାଇକ୍ କରିଥିବା ବେଳେ କମେଣ୍ଟ ମଧ୍ୟ ଦେଉଛନ୍ତି। ୟୁଜର୍ସମାନେ ମଜାଳିଆ ଢଙ୍ଗରେ କମେଣ୍ଟମାନ ମଧ୍ୟ ଦେଉଥିବା ବେଳେ ଏହି ଫଟୋ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସୋମବାର ଅର୍ଥାତ୍ 18 ଜୁଲାଇ ଥିଲା ପ୍ରିୟଙ୍କାଙ୍କ ଜନ୍ମଦିନ। 40 ବର୍ଷରେ ପାଦ ଥାପିଛନ୍ତି ପ୍ରିୟଙ୍କା। ତାଙ୍କ ଫ୍ୟାନ୍ସଙ୍କ ସମେତ ବଲିଉଡର ଆଗଧାଡ଼ିର କଳାକାରମାନେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏଭଳି ଏକ ସମୟରେ କିଭଳି ବାଦ୍ ପଡ଼ିଥାନ୍ତେ ସ୍ୱାମୀ ନିକ୍? ଯିଏ ଯେତେ ବି ୱିଶ୍ କରୁନା କାହିଁକି, ନିଜ ଲୋକଙ୍କ ଶୁଭେଚ୍ଛାକୁ ସମସ୍ତେ ଅପେକ୍ଷା କରି ବସିଥାନ୍ତି। ଆଉ ଏଭଳି ଏକ ସମୟରେ କେମିତି ବା ଭୁଲିଥାନ୍ତେ ସ୍ୱାମୀ ନିକ୍? ସ୍ତ୍ରୀଙ୍କ ଜନ୍ମଦିନକୁ ଖାସ୍ ବନାଇବା ଲାଗି ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରିଥିବା ନଜରକୁ ଆସିଛି। ଉଭୟ ରୋମାଣ୍ଟିକ୍ ମୁଡ୍ର ଅନ୍ୟ ଫଟୋ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ବେଳେ ୟୁଜର୍ସମାନେ ଅଜସ୍ର ଭଲ ପାଇବା ଦେଉଛନ୍ତି। ତେବେ ପୂର୍ବରୁ ମଧ୍ୟ ଏଭଳି ଅନେକ ଫଟୋ ପୋଷ୍ଟ କରି ଭଲ ପାଇବା ପାଇଥିବା ବେଳେ ଟ୍ରୋଲର ଶିକାର ମଧ୍ୟ ହୋଇଛନ୍ତି। ଯଦି ଆମେ ପ୍ରିୟଙ୍କାଙ୍କ ସମ୍ପର୍କରେ କହିବା, ତେବେ ସେ ବଲିଉଡ ସମେତ ହଲିଉଡ ଏବଂ ସାଉଥ ଫିଲ୍ମରେ ମଧ୍ୟ କାମ କରି ଅନେକ ପ୍ରଶଂସା ସାଉଁଟୁଥିବା ବେଳେ ତାଙ୍କ ଅଭିନୀତ ଫିଲ୍ମ ବ୍ଲକବଷ୍ଟର ହିଟ୍ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।